ବାପା, ଅଂଶ କିଛି ବି ବୁଝିବାକୁ ଚେଷ୍ଟା କରୁନି। ମତେ କିନ୍ତୁ ସେଇ ଝିଅଟି ହିଁ ପସନ୍ଦ, ସିଏ ମୋର ବୋହୂ ହେବା ଦରକାର। ବାପା, ଆପଣ ଯେମିତି ଆପଣଙ୍କ ପାଇଁ ବୋହୂ ଖୋଜିକି ଆଣିଲେ, ସେମିତି ମୋ ପାଇଁ ବି ଏଇ ଝିଅଟିକୁ ବୋହୂ କରିକି ଆଣନ୍ତୁ। ଅଂଶକୁ ମୁଁ କେତେ ଥର କହିଲିଣି ସେ ଆଦ୍ୟାକୁ ଖୋଜିବା ପାଇଁ, କିନ୍ତୁ ସିଏ ମୋଟେ ବି ମୋ କଥା ଶୁଣୁନି।
କାକା, କାକା, କାକା,
ଅଙ୍କିତା, ତୁ ଏତେ ରାତିରେ କ'ଣ ହେଇଛି?
କାକା, ତମକୁ କିଛି ପଚାରିବାର ଥିଲା। ତମେ ବୀରେନ୍ଦ୍ର ପଟ୍ଟନାୟକକୁ କେବେଠୁ ଜାଣିଛ?
ନାଇଁ, ମାନେ ଆରେ ମୁଁ ତ
ତମେ କିଛି ଆମକୁ ଲୁଚଉଛ? ଏବେ ମୁଁ ବିଶ୍ୱାସ କରିପାରିଲି କାକା ନିଶ୍ଚୟ କିଛି ଲୁଚଉଛନ୍ତି। କ'ଣ ହେଲା କାକା, କିଛି ଲୁଚଉଛ ଆମକୁ? ତମେ ବୀରେନ୍ଦ୍ର ପଟ୍ଟନାୟକକୁ କେବେଠୁ ଜାଣିଛ? ଯଦି ତମେ ତାଙ୍କୁ ବହୁତ ଦିନରୁ ଜାଣିଛ, ତାହେଲେ ଆମକୁ ଏ ବିଷୟରେ କାହିଁକି ଜଣେଇ ନଥିଲ?
ହେ ଭଗବାନ, ଏ ଛୁଆଟାକୁ ମୁଁ କି ଉତ୍ତର ଦେବି? କିଛି କହିବା ପାଇଁ ଆକୁ ମୁଁ ସାହସ ବି ଜୁଟେଇ ପାରୁନି। ଛାତି ଭିତରେ ଘା ପାଲଟି ଯାଇଥିବା ଘଟଣାଟା ଏଇ ଝିଅର ପ୍ରଶ୍ନରେ କୋରି ହେଇ ରକ୍ତ ଝରିଲା ଭଳିଆ ଲାଗୁଛି।
କାକା, କାକା, କ'ଣ ହେଲା? କାକା, କାକା, ଆଦ୍ୟା, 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 ଆଦ୍ୟା,
କ'ଣ ହେଲା ଦିଦି?
ହେ ଭଗବାନ! କାକା, କାକା, ତୁମେ ଠିକ ଅଛ ନା? ଆଦ୍ୟା, ଆଦ୍ୟା, କାକାଙ୍କ ଅବସ୍ଥା ଆଦୌ ବି ଭଲ ନାହିଁ। ଆମେ କ'ଣ କରିବା? ଆଦ୍ୟା, ତୁ ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର, ଜଲ୍ଦି କଲ୍ କର। କାକା,
ଆପଣ ସେ ପିଲା ଦିଟାଙ୍କୁ ଆପଣେଇ ନିଅନ୍ତୁ।
ଏଇଟା ଅସମ୍ଭବ।
ସେ ଦି ଝିଅଙ୍କର ଦାୟିତ୍ୱ ଯଦି ଆପଣ ନ ନିଅନ୍ତି, ତାହେଲେ ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି।
ସେ କହୁଥିଲା, ଆଉ ତାର ଯଦି କିଛି ହେଇଯାଏ ତାହେଲେ ତା ପରିବାରର କ'ଣ ହବ? ସେତେବେଳେ ମୁଁ କହୁଥିଲି, ଯଦି ବି ସେମିତି କିଛି ହୁଏ ତାହେଲେ ତୋ ପିଲାମାନଙ୍କର ଦାୟିତ୍ୱ ହେଉଛି ମୋର।
ପଇସାର ଅଭାବ, ବହୁତ ଧାର କର୍ଜ ମଧ୍ୟ କରି ପକେଇଛୁ। କିଛି ପଇସା ଆପଣ ଆମକୁ ଉଧାର ଦେଇପାରିବେ?
ମତେ କିନ୍ତୁ ସେଇ ଝିଅଟି ହିଁ ପସନ୍ଦ, ସିଏ ମୋର ବୋହୂ ହେବା ଦରକାର।
ଅଂଶ ଆସିଲା ପରେ ତୋ ଜେଜେ ମୋ ଚୌକିକୁ ଅଂଶକୁ ଦେଇ ଦେଇଛନ୍ତି।
ଆଉ ଅଂଶର ସ୍ତ୍ରୀ ଯଦି ଏ ଘରକୁ ଆସିବ ନା, ଆମକୁ ସିଧା ଚାକରାଣୀ କରି ରଖିବ।
ଭାଇ, ବଡ଼ମା ପୁରା ତୋ ପଛରେ ପଡ଼ିଯାଇଛନ୍ତି ନା? ଆଦ୍ୟାକୁ ନେଇ ବହୁତ ସିରିୟସ୍ ହେଇଯାଇଛନ୍ତି ସେ।
କ'ଣ ଆଉ କହିବି, ତୁ କ'ଣ ମାମାକୁ ଜାଣିନୁ କି?
କିନ୍ତୁ ଆଦ୍ୟା ବାବଦରେ ତୋର ଧାରଣା କ'ଣ? ଓଏ ଭାଇ, ପ୍ଲିଜ୍ ଏଇଟା କହିବୁନି ଯେ ତୁ ବି ତା ପାଇଁ ସିରିୟସ୍। ଏମିତିରେ ବି ସେ ଆମ ସହିତ ଖାପ ଖାଇଲା ଭଳିଆ ଲାଗେନି, ସେ ଆମ ଭଳିଆ ନୁହଁ।
ଆମ ଭଳିଆ ନୁହେଁ ମାନେ ଆମେ କ'ଣ କି? ଦିବ୍ୟା, ମଣିଷର କେବଳ ମନ ଆଉ ହୃଦୟ ଭଲ ହେବା ଉଚିତ, ସେଇଥିରୁ ତାକୁ ବୁଝି ହୁଏ। ଆକ୍ଚୁଆଲି ଦିବ୍ୟା, ତୋର ହେଇଛି କ'ଣ? ତୁ ବି ତ ମୋତେ କହୁଥିଲୁ, ତା ନାଁ ପଚାରିଲୁ, ତା ବିଷୟରେ ଖବର କଲେକ୍ଟ କଲୁ, ତା ଫୋନ୍ ନମ୍ବର ବୁଝିଲୁ, ଆଦ୍ୟାକୁ ଖୋଜ, ତାକୁ ବୁଝ, ତା ବିଷୟରେ ଜାଣ, କିନ୍ତୁ ଏବେ ତୁ
ତୋ ସାଙ୍ଗରେ ଟିକେ କଥା ଥିଲା ଅଂଶ।
ଦିବ୍ୟା, ଆଜି ଏତିକି ଥାଉ, ଆମେ କାଲି ଖେଳିବା।
ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍ ଜେଜେ।
କ'ଣ ଅଂଶ, ଜେଜେ ନାତି ଭିତରେ ଗୋଟେ ବାଜି ଚେସ୍ ଖେଳ ହେଇଯାଉ?
ନିଶ୍ଚୟ।
ଚାଲ।
ଆଦ୍ୟା, ତୁ ଜମା ବି ବ୍ୟସ୍ତ ହନି, ଆମେ ଅଛି ନା, କାକାଙ୍କର କିଛି ବି ହେଲେ ହବନି। କିନ୍ତୁ ଆଦ୍ୟା, ଗୋଟେ କଥା ହେଲା, କାକା ଆମକୁ ନିଶ୍ଚୟ କିଛି ଲୁଚଉଛନ୍ତି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଆମେ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ହେଲେ ସେ ଆଗରୁ କେଉଁଠି ମେଡ଼ିସିନ ଖାଉଥିଲେ, କେଉଁଠି ଟ୍ରିଟମେଣ୍ଟ ହେଉଥିଲେ, ସେ ବିଷୟରେ ଆମେ କିଛି ବି ଜାଣିନୁ। ତାଙ୍କର ଆଗରୁ ହେଇଥିଲା କ'ଣ?
ଡକ୍ଟର, ସେ ଆମକୁ କିଛି ଠିକ୍ ଭାବରେ ଜଣାନ୍ତିନି। ଆମେ କେବଳ ତାଙ୍କୁ ବାରମ୍ବାର ଖାସିବାର ଦେଖିଛୁ, ଆଉ ତାଙ୍କ ମୁଣ୍ଡ ମଧ୍ୟ ବହୁତ ବୁଲାଏ। ସେ ନିଜେ ଡକ୍ଟରଙ୍କ ପାଖକୁ ପଳାନ୍ତି, ଆମେ କିଛି ପଚାରିଲେ ସେ ଆମ କଥାକୁ ଆଡ଼େଇ ଦିଅନ୍ତି। ଏଥର ତାଙ୍କ ପାଟିରୁ ରକ୍ତ ବାହାରିବା ଦେଖିକି ଆମେ ବହୁତ ବ୍ୟସ୍ତ ହୋଇପଡ଼ିଲୁ।
ପାଟିରୁ ରକ୍ତ ବାହାରିବାଟା ଗୋଟେ ଭଲ ଲକ୍ଷଣ ନୁହେଁ। ଆପଣ ଘରକୁ ଯାଆନ୍ତୁ, ଆଉ ଯେଉଁ ମେଡ଼ିସିନ ସେ ଖାଉଥିଲେ ସେ ଖୋଳ ଯଦି କିଛି ଅଛି ଆପଣ ଆଣନ୍ତୁ, ଆଉ ଡକ୍ଟରଙ୍କ ଲେଖା ଯଦି ଆପଣ କିଛି ପାଇବେ ତାହେଲେ ତାକୁ ନେଇକି ଆସନ୍ତୁ। ମୁଁ ତା ଭିତରେ ତାଙ୍କର କିଛି ପରୀକ୍ଷା କରିନେଉଛି।
ଆଜ୍ଞା।
ଜେଜେ, ପିଲାଦିନେ ଆପଣଙ୍କ ସାଙ୍ଗରେ ଚେସ୍ ଖେଳିକି ମୁଁ ଯେଉଁ ଚାଲ ସବୁ ଶିଖିଗଲି, ସେଇଥିପାଇଁ ୟୁଏସ୍ରେ କଲେଜରେ ମୋତେ ଚେସ୍ରେ କେହି ବି ହରେଇ ପାରନ୍ତିନି। ଆପଣଙ୍କ ଚେଲା ମୁଁ। ମୋ ମନ କହୁଛି ଆଜି ଏ ଖେଳରେ ଆପଣଙ୍କ ଚେଲା ହିଁ ଜିତିବ।
ଚେସ୍ ଖେଳ ମନରୁ ନୁହଁ, ମୁଣ୍ଡରୁ ଖେଳାଯାଏ ବାବା। ତ ମାମା ଟିକେ ବେଶୀ ଭାବପ୍ରବଣ ହେଇ ଭାବନାରେ ଭାସି ଯାଉଛନ୍ତି। ଅଂଶ, ତୁ ହଉଛୁ ଘରର ପୁରୁଷ, ତୋର ଦାୟିତ୍ୱ ହେଲା ଅନ୍ୟମାନଙ୍କ ସହିତ ତୁ ନିଜ ବାବଦରେ ବି ଉଚିତ ନିଷ୍ପତ୍ତି ନେବା ଦରକାର। ତୁ ତ ଜାଣୁ, ରାଜନ ବି ମୋ ପୁଅ ଆଉ ତା ପୁଅ ସେ ମୋ ନାତି, ଆଉ ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୋର ସେମାନଙ୍କ ଉପରେ ବିଶ୍ୱାସ ନାହିଁ। ଆଉ ତୋ ବାପା ଦୁର୍ଭାଗ୍ୟବଶତଃ ତା ମେମୋରି ଲସ୍। ଏବେ କେବଳ ତୁ ହିଁ ମୋର ଆଶା। ଅଂଶ, ପ୍ରେମ, ବିବାହ ଏସବୁ ଜୀବନର ଗୋଟେ ଗୋଟେ ଅଂଶ। ସେସବୁ ନିଷ୍ପତ୍ତି ଭାବପ୍ରବଣ ହେଇ ନେବାଟା ଠିକ୍ ନୁହଁ। ଏଇଟା ହେଉଛି ଜୀବନର କଥା, ଏଇଟା କୌଣସି ଚଳଚ୍ଚିତ୍ର ନୁହଁ।
ଜେଜେ, ଆପଣ ଯାହା କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ
ଅଂଶ, ବିବାହଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। କାହା ସାଙ୍ଗରେ ରାସ୍ତାରେ ଦେଖା ହେଇଗଲା, ସିଏ ଆମକୁ ଭଲ ଲାଗିଲା ଆଉ ଆମେ ବାହା ହେଇଗଲେ, ଏମିତି ହୁଏନି ଅଂଶ। ଅନ୍ତତଃ ଆମ ପରିବାରରେ ଏମିତି ହୁଏନି, ତୁ ସେଇଟା ଭଲ ଭାବରେ ଜାଣିଛୁ। ତାପରେ ତୋ ପାଖରେ ସମୟ କାହିଁ ଏସବୁ ଭାବିବା ପାଇଁ? ବାବା, ତୁ ଏବେ ଆମ କମ୍ପାନୀର ନୂଆ CEO, କମ୍ପାନୀର ମୁଖ୍ୟ, କମ୍ପାନୀର ଅନେକ କାମ ତୋ ଉପରେ, ଅନେକ ଦାୟିତ୍ୱ ତୋ ଉପରେ।
ହଁ, ସେଇଟା ବି ସତ କଥା, କିନ୍ତୁ
ତାହେଲେ ତୁ ମୋ କଥା ବୁଝି ଯାଇଥିବୁ। ଚେକମେଟ୍। ଦେଖ ବାବା, ଏବେ ତୋ ଦାୟିତ୍ୱ ହେଲା ତୋ ମାମା ମୁଣ୍ଡରେ ପଶିଥିବା ସେ ଝିଅ ଭୂତକୁ ସମ୍ପୂର୍ଣ୍ଣ ରୂପେ ବାହାର କରିବା। Good night.
ତମେ ବୀରେନ୍ଦ୍ର ପଟ୍ଟନାୟକକୁ କେବେଠୁ ଜାଣିଛ?
ନାଇଁ।
କାକା ହଠାତ୍ ଏମିତି ବେହୋସ କାହିଁକି ହେଇଗଲେ? କ'ଣ ମୁଁ ତାଙ୍କୁ ପଚାରିଦେଲି ବୋଲି? ମୋତେ ଏ କଥା ଜାଣିବାକୁ ପଡ଼ିବ।
କ'ଣ ହେଲା ଦିଦି?
ନାଇଁ, କିଛି ନାହିଁ, ତୁ ଶୋଇପଡ଼, ମୁଁ ପାଣି ପିଇକି ଆସୁଛି।
ଅଛୁ। କିନ୍ତୁ କାକା, ତମେ ତମ ରୋଗ ବାବଦରେ ଆମକୁ ଲୁଚେଇଥିଲ କ'ଣ ପାଇଁ? ରୋଗ କଥା ଛାଡ଼ି ତମେ ଆମକୁ ଆଉ କ'ଣ କ'ଣ ଲୁଚେଇଛ ଯୋଉ କହିନ? କୁହ କାକା, ଆଉ କ'ଣ ଲୁଚେଇଛ?
ଏକ୍ସକ୍ୟୁଜ୍ ମି, ଆପଣ ଭିତରକୁ କେମିତି ଆସିଲେ?
ମୁଁ ବସ୍ ଟିକେ ଦେଖା କରିବାକୁ ଆସିଥିଲି।
ଏବେ ଆପଣ ପେସେଣ୍ଟକୁ ଦେଖା କରିପାରିବେନି।
I am so sorry, ମୁଁ ଚାଲି ଯାଉଛି।
ନେ ବାବା।
ମାମା, ଡେଲି ଟିଫିନ୍ ନେଇକି ଯିବା କ'ଣ ଦରକାର? ମୁଁ ଅଫିସ କ୍ୟାଣ୍ଟିନ୍ରୁ ଅର୍ଡ଼ର କରିଦେବିନି?
ଘର ଖାଇବା ଥାଉ ଥାଉ ବାହାରେ ଖାଇବା କ'ଣ ଦରକାର? ହଁ, ନେ ନେ। ଆରେ ଅଂଶ, ଆଜି ଯଦି ତତେ ଟିକେ ସମୟ ମିଳିବ ତାହେଲେ ଆଦ୍ୟା ସାଙ୍ଗରେ ଦେଖା କରିବାକୁ ଟିକେ ଟ୍ରାଏ କରିବୁ।
ତୋ ମାମା ଟିକେ ବେଶୀ ଭାବପ୍ରବଣ ହେଇ ଭାବନାରେ ଭାସି ଯାଉଛନ୍ତି ଅଂଶ। ତୁ ଏବେ ଆମ କମ୍ପାନୀର ନୂଆ ସିଇଓ, କମ୍ପାନୀର ମୁଖ୍ୟ, କମ୍ପାନୀର ଅନେକ କାମ ତୋ ଉପରେ, ଅନେକ ଦାୟିତ୍ୱ ତୋ ଉପରେ। ବିବାହଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। କାହା ସାଙ୍ଗରେ ରାସ୍ତାରେ ଦେଖା ହେଇଗଲା, ସିଏ ଆମକୁ ଭଲ ଲାଗିଲା ଆଉ ଆମେ ବାହା ହେଇଗଲେ, ଏମିତି ହୁଏନି ଅଂଶ।
ମାମା ଆସିଲ।
ଆରେ
ଆସ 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 ଆସ, ବସିଲ ମାମା, ବସ, ଏଇଠି ବସ। ମାମା, ମୁଁ ତମ ମନ କଥା ବୁଝୁଛି। ତମକୁ ସେ ଝିଅଟା ବହୁତ ପସନ୍ଦ ମୁଁ ଜାଣେ, କିନ୍ତୁ ମାମା ତମେ ବି ଗୋଟେ କଥା ବୁଝିବାକୁ ଚେଷ୍ଟା କର। ମୋ ପାଇଁ ଏ ଦୁନିଆଟା ସେତିକିରେ ସୀମିତ ନୁହେଁ। ମୋ ପାଇଁ ଏ ଦୁନିଆଟା ବହୁତ ବଡ଼, ବହୁତ କାମ ଅଛି ମୋର, ବହୁତ ଦାୟିତ୍ୱ ଅଛି ମୋର। ମୋ କରିୟର, କମ୍ପାନୀ ପରିଚାଳନା, କମ୍ପାନୀରେ ଥିବା ୱାର୍କର୍ସମାନଙ୍କ ଟେନସନ୍, ଏମିତି ଅନେକ କିଛି। ଯଦି ସେଇ ସବୁ ମୁଁ ନ ଦେଖିବି ତାହେଲେ କିଏ ଦେଖିବ ମାମା?
କିନ୍ତୁ ବାବା, ବାହା ହେବାକୁ ତ ପଡ଼ିବ ନା।
ମାମା, ବିବାହ ଗୋଟେ ବହୁତ ବଡ଼ ନିଷ୍ପତ୍ତି। କିଏ ଗୋଟେ ରାସ୍ତାରେ ଦେଖା ହେଇଗଲା, ତାକୁ ଦେଖିକି ଭଲ ପାଇବା ଆସିଗଲା, ତାପରେ ତାକୁ ବାହା ହେଇଯିବା, ଏମିତି ହୁଏନି ମାମା। ବିବାହ ଭଳି ଗୋଟେ ଜୀବନର ଏତେ ବଡ଼ ନିଷ୍ପତ୍ତି ଏମିତି ତରତର ହେଇକି ଭାବପ୍ରବଣ ହେଇକି ନିଆଯାଏନି।
ତୁ ଠିକ୍ କହୁଛୁ ହଂସ, କିନ୍ତୁ ବାହାଘର।
ପୁଣି ସେଇ କଥା ମାମା। ହଉ, ମୁଁ ଆସୁଛି, ଆମେ ପରେ କଥା ହେବା।
ହଠାତ୍ ଅଂଶର କ'ଣ ହେଲା? ଏଯାଏ ତ ସେ ମୋ କଥା ଶୁଣୁଥିଲା।
ଆପଣ ମୋତେ ଯେଉଁ ଫାଇଲ୍ ଆଉ ମେଡ଼ିସିନ ବିଲ୍ ଆଣି ଦେଇଛନ୍ତି, ତାକୁ ଦେଖିଲା ପରେ ଜଣାପଡ଼ୁଛି ସେ ଆଗରୁ କ୍ୟାନ୍ସର ଟ୍ରିଟମେଣ୍ଟ କରାଉଥିଲେ। ମୁଁ ଆଉ ଯେଉଁ ସବୁ ଟେଷ୍ଟ କରେଇଥିଲି, ସେ ରିପୋର୍ଟ ଅନୁସାରେ ଦେଖିଲେ ବହୁତ ଡେରି ହେଇଯାଇଛି। ତାଙ୍କ କ୍ୟାନ୍ସର ଆସି ଶେଷ ଷ୍ଟେଜ୍ରେ, ତେଣୁ ଖୁବ୍ କମ୍ ଦିନ ଅଛି ତାଙ୍କ ପାଖରେ।
କିନ୍ତୁ ସାର୍, ୟାକୁ ଠିକ୍ କରିବା ପାଇଁ କିଛି ତ ଟ୍ରିଟମେଣ୍ଟ ଥିବ। ଆପଣ ଯାହା କହିବେ ଆମେ ସେୟା କରିବୁ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ସାର୍, ଆମ ଶଙ୍କର କାକାକୁ ବଞ୍ଚେଇ ଦିଅନ୍ତୁ।
ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ହେଲେ ଆପଣମାନେ ବହୁତ ଲେଟ୍ କରିଦେଲେ। କିନ୍ତୁ ଗୋଟେ ଇଞ୍ଜେକ୍ସନ୍ ଅଛି, ଯେଉଁଟା ଦେଲେ ପେସେଣ୍ଟ ଆଉ କିଛି ଦିନ ବଞ୍ଚିପାରିବ। ହେଲେ ସେଥିରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବିନି। ତାପରେ ସେ ଇଞ୍ଜେକ୍ସନ୍ ବହୁତ ଦାମ, ଗୋଟାକୁ 25,000 ଟଙ୍କା।
ଠିକ୍ ଅଛି ଡକ୍ଟର, ଆମେ ପଇସା ନେଇକି ଆସିବୁ।
ଏଇ ଇଞ୍ଜେକ୍ସନଟା ଆଜି ସନ୍ଧ୍ୟା ସୁଦ୍ଧା ଆଣିବାକୁ ପଡ଼ିବ। ଏଇଟା ଶଙ୍କରଙ୍କ ପାଇଁ ଶେଷ ଆଶା। ନେକ୍ସଟ।
ଏତେ ଗୁଡ଼େ ପଇସା?
ହଁ, ମୋ ପାଖରେ ଅଛି।
ଅଛି ମାନେ?
ମାନେ ଜରୁରୀ ସମୟରେ ଦରକାର ପାଇଁ ମୁଁ ସଞ୍ଚିକି ରଖିଛି।
ମାନେ ଦିଦି ତୁ ପୁଣି?
ନାଇଁ ଆଦ୍ୟା, ମୁଁ ସେ ଚୋରି ବୋରି କରିବା ଛାଡ଼ି ଦେଇଛି, ସେସବୁ କାମ ମୁଁ ଆଉ କରୁନି। ଆଚ୍ଛା ଆଦ୍ୟା ଶୁଣ, ଗୋଟେ କାମ କର, ମୁଁ ଏଇଠି କାକାଙ୍କ ପାଖରେ ରହିଯାଉଛି, ତୁ ଘରକୁ ଯାଇକି ଆଲମିରା ଭିତରେ ମୋର ଯେଉଁ ଡ୍ରେସ୍ ଅଛି ତା ତଳେ ଗୋଟେ ଗ୍ରୀନ୍ କଲର୍ ବ୍ୟାଗ୍ ଅଛି, ସେଇଥିରେ ପଇସା ଅଛି, ଯା ସେ ପଇସାରେ ଏଇ ଇଞ୍ଜେକ୍ସନଟା ନେଇ ଆସିବୁ।
ହଉ ଦିଦି, ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।